ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ ପାଇଁ ସାମ୍ବାଦିକ ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ 2023 25 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହେବ। ଜିଲ୍ଲାର ସୋନପୁର, ବିନିକା, ତରଭା, ଓଲଣ୍ଡା, ବୀର ମହାରାଜପୁର, ଡୁଙ୍ଗୁରିପାଲି ଏବଂ ସୋନପୁର ପୌର ପରିଷଦକୁ ନେଇ ସାତ ଗୋଟି ଜୋନ୍ରେ ଏହା ବିଭକ୍ତ କରାଯାଇଛି। ଜୋନ୍ ସ୍ତରରେ ଏହି ମ୍ୟାଚ୍ ଆସନ୍ତା 25 ତାରିଖରୁ ଆରମ୍ଭ ହେବ। ଏଥିରେ ମୋଟ 83ଟି ଦଳ ଅଂଶଗ୍ରହଣ କରିଛନ୍ତି। ଜୋନ୍ ସ୍ତରରେ ଚାମ୍ପିୟନ ଦଳକୁ ନେଇ ସମସ୍ତ ଲିଗ୍ ମ୍ୟାଚ୍ ସେପ୍ଟେମ୍ବର 6 ତାରିଖରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 15 ତାରିଖ ପ୍ରଥମ ସେମିଫାଇନାଲ ଏବଂ 16 ତାରିଖ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ସୋନପୁର ରୟାଲ ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ସେପ୍ଟେମ୍ବର 17 ତାରିଖ ଦିନ ସୋନପୁର ରୟାଲ ପଡ଼ିଆରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ମଝିପଡ଼ା କାଳୀପୂଜା ମଣ୍ଡପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଚିତ୍ତରଞ୍ଜନ ତାରାସିଆ, ସମ୍ପାଦକ ପୀୟୁଷ ପଣ୍ଡା, ଫୁଟବଲ ସମ୍ପାଦକ ରାଜୀବ ସାହୁ, ଉପଦେଷ୍ଟା କୈର ସ୍ୱାଇଁ, ଗୌରୀଶ୍ୟାମ ପଣ୍ଡା, ପୁରୁଷୋତ୍ତମ ପାଣିଗ୍ରାହୀ, ବଳରାମ ପଟ୍ଟନାୟକ, ଗତିକୃଷ୍ଣ ମିଶ୍ର, ଦିଗାମ୍ବର ଶତପଥୀ, ଦିଲୀପ ଗୁରୁ, କୃଷ୍ଣଚନ୍ଦ୍ର ବାଗ, କମଳାକାନ୍ତ ସାହୁ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ ଅଗଷ୍ଟ 25ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ସିନିୟର ଫୁଟବଲ ଲିଗ୍ ଚାଲି ରହିବ। ଆମର ଟୋଟାଲ ଏଇଟା 83ଟା ଟିମ୍କେ ନେଇକରି, ଛଅଟା ବ୍ଲକ୍ ଆଉ ଗୋଟେ ମ୍ୟୁନିସିପାଲିଟି ଜୋନ୍କେ ନେଇକରି, 83ଟା ଫୁଟବଲ ଟିମ୍କେ ନେଇକରି ସୁବର୍ଣ୍ଣ ଫୁଟବଲ ଲିଗ୍ଟା ଚାଲୁ ରହିବା। ଆର୍ ଆମର ପ୍ରତି ବ୍ଲକ୍ରୁ ଜୋନ୍ ଚମ୍ପିୟନ୍ ମାନେ ଆସିକିରି ତାହାକେ ନେଇକରି ଗୋଟେ ନକ୍ଆଉଟ୍ ବେସିସ୍ରେ ମ୍ୟାଚ୍ ହେବା। ନକ୍ଆଉଟ୍ ବେସିସ୍ରୁ ମ୍ୟାଚ୍ ହେଇସାରିଲା ପରେ ତାହାକେ କ୍ରସ୍ ସେମିଫାଇନାଲ୍ ହେଇକିରି, ତାହାକେ ସେମିଫାଇନାଲ୍ ଫାଇନାଲ୍ ହେଇକିରି ସେପ୍ଟେମ୍ବର 17 ତାରିଖରେ ଆମର ରୟାଲ ଫିଲ୍ଡରେ ଆମର ଗ୍ରାଣ୍ଡ ଫାଇନାଲ୍ ହେବା। ଆର୍ ଆମର ଇତାର ବିଶେଷତ୍ୱ ହେଲା ଯେ ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍ର ମୁଖ୍ୟ ବିଶେଷତ୍ୱ ହେଲା ଯେ ଆମର ଜିଲ୍ଲାରେ ଯେନ୍ ଅଛନ୍ ଟ୍ୟାଲେଣ୍ଟ ମାନେ ଅଛନ୍, ଫୁଟବଲ ଟ୍ୟାଲେଣ୍ଟ ମାନଙ୍କୁ ଆମେ ସବୁ ଜାଗାରେ ଜାଣି ନାଇଁ ପାରବା କେନ୍ ଅଛନ୍, କେନ୍ ପିଲା ଅଛନ୍, କେନ୍ତା ଖେଲୁଛେ। କିନ୍ତୁ ଆମର ଇ ସୁବର୍ଣ୍ଣ ଫୁଟବଲ ଲିଗ୍ଟା ଆମେ ଆୟୋଜନ କଲେ କମ୍ ସେ କମ୍ ଆମ ଜିଲ୍ଲାରେ ଯେତେ ବି ଟ୍ୟାଲେଣ୍ଟ ଅଛନ୍, ଆମେ ତାକୁ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଆନିକିରି ଆମେ ଷ୍ଟେଟ୍ ଲେଭେଲ୍ ତକ୍ ସେ ପିଲାମାନଙ୍କୁ ଆମେ ପହଞ୍ଚେଇ ପାରମା। ମୁଖ୍ୟ ଉଦ୍ଦେଶ୍ୟ ହେଲା, ସୁବର୍ଣ୍ଣ ଫୁଟବଲ ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।